କାଟିବାକୁ ହେଉଥିଲା ready.
Where are you from, sir?
What is this? What is this cake for?
Cake ନେଇ ଯିବା ବାଟରେ ଚାରିପଟୁ ଘେରିଗଲେ ଗଣମାଧ୍ୟମ ପ୍ରତିନିଧି।
कहाँ से हैं आप?
ଯାହାକୁ ଦେଖି ଡରରେ କେକ୍ ବାକ୍ସ ଧରି ଏଣେ ତେଣେ ଦୌଡ଼ିଲେ ଯୁବକ।
कहाँ से हैं आप?
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ହାତରେ ବଡ଼ କେକ୍ ବାକ୍ସ ଧରି କେମିତି ଯୁବକ ଜଣକ ତରତର ହୋଇ ପଳାଉଥିବା ବେଳେ ଚାରିପଟୁ ଘେରି ଯାଇଛନ୍ତି ଗଣମାଧ୍ୟମ ପ୍ରତିନିଧି, ଆଉ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ବାଣରେ ଡରରେ ଥରିଲା କେକ୍ ନେଇ ଯାଉଥିବା ଯୁବକ। ଛାନିଆରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲା, ହେଲେ ପିଛା ଛାଡ଼ିଲେନି ଗଣମାଧ୍ୟମ ପ୍ରତିନିଧି। କାହିଁକି କେକ୍ ନେଇ ଯାଉଛ ବୋଲି ପଚାରିବାରୁ ଯୁବକଙ୍କର ପାଟି ମାରିଥିଲା ଖନି, ପଦେ ବି ଭାଷା ବାହାରି ନଥିଲା, ବରଂ କେକ୍ ଧରି ମୌକା ଦେଖି ଡିଆଁ ମାରିଥିଲା ଯୁବକ ଜଣକ। ଦର୍ଶକ ବନ୍ଧୁ, 26 ପର୍ଯ୍ୟଟକଙ୍କୁ କଲବଲ କରି ମାରିବା ପରେ ସେଲିବ୍ରେସନ କରିବାକୁ ବାହାରି ପଡ଼ିଛି ପାକିସ୍ତାନ, ସେ ପୁଣି ବଡ଼ କେକ୍ କାଟି। ଆଉ ଏ ସେଲିବ୍ରେସନ ପାକିସ୍ତାନରେ ହେଉନି, ବରଂ ଭାରତ ଭିତରେ ରହି ସେଲିବ୍ରେସନ କରିବାକୁ ଆୟୋଜନ କରିଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଯୋଉ ଘଟଣା ଦେଖିବା ପରେ ଭାରତୀୟଙ୍କ ରକ୍ତ ପୁରା ଗରମ ହୋଇଯାଇଛି। ଖବର ମୁତାବିକ ଜମ୍ମୁ କଶ୍ମୀରର ପହଲଗାମରେ ହୋଇଥିବା ଏହି ଦୁଃଖଦ ଆତଙ୍କବାଦୀ ଆକ୍ରମଣ ପରେ ନୂଆଦିଲ୍ଲୀରେ ପାକିସ୍ତାନ ହାଇ କମିଶନ ବାହାରେ ଚାଲିଥିବା ପ୍ରତିବାଦ ମଧ୍ୟରେ ଜଣେ ବ୍ୟକ୍ତି ହାତରେ କେକ୍ ବାକ୍ସ ଧରି ହାଇକମିଶନ ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି, ଯେଉଁ ଘଟଣାକୁ ନେଇ ଏବେ ଉଠୁଛି ପଡୁଛି ପୁରା ଅଞ୍ଚଳ। ତେବେ ଏ କେକ୍ କାହିଁକି ନେଉଛନ୍ତି ଆଉ ଏ କେକ୍ କାଟିବାର କାରଣ କ'ଣ, କୋଉ ଉତ୍ସବ ପାଇଁ ଏ କେକ୍ କଟାଯାଉଛି, ଏନେଇ କର୍ମଚାରୀ ଜଣଙ୍କୁ ପଚାରିବାରୁ ସେ କୌଣସି ବି ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ସେଠାରେ ଉପସ୍ଥିତ ଥିବା ଲୋକେ। ତେବେ ଦିଲ୍ଲୀରେ ଥିବା ପାକିସ୍ତାନ ହାଇ କମିଶନରେ ଏହି କେକ୍ ଅର୍ଡର ଦିଆଯାଇଥିବା ସୂଚନା ମିଳିଛି। ଭାରତରେ ବସି ସେମାନେ ଯେଉଁ ସ୍ପଷ୍ଟ ମଜା କରୁଛନ୍ତି, ତାହାକୁ ଦେଖି ଭାରତୀୟମାନେ ରାଗରେ ପୁରା ନାଲି ପଡ଼ିଯାଇଛନ୍ତି। ଏମାନଙ୍କର ଏତେ ସାହସ ହେଉଛି କେମିତି? 26 ଜଣ ପର୍ଯ୍ୟଟକଙ୍କୁ କଲବଲ କରି ମାରିବା ପରେ ଭାରତରେ ବସି କରୁଛନ୍ତି ଭାରତର ଦୁଃଖ ସମୟର ସେଲିବ୍ରେସନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓକୁ ଦେଖି ଭାରତୀୟମାନେ ପ୍ରବଳ ନିନ୍ଦା କରିବା ସହିତ ଏଭଳି ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଦଣ୍ଡ ଦେବାକୁ ଚେତାବନୀ ଦେଇଛନ୍ତି ଭାରତୀୟ।